ତିନିଦିନିଆ ଦିଲ୍ଲୀ ଗସ୍ତ। ଆଜି ସନ୍ଧ୍ୟାରେ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନକ୍ସଲ ଦମନ ନେଇ ଆସନ୍ତାକାଲି ଆୟୋଜିତ ହେବାକୁ ଥିବା ଉଚ୍ଚସ୍ତରୀୟ ବୈଠକରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ସହ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟ ସଚିବ ମନୋଜ ଆହୁଜା ଏବଂ ଡିଜିପି ୱାଇବି ଖୁରାନିଆ। ଆସନ୍ତାକାଲି ନୂଆଦିଲ୍ଲୀର ବିଜ୍ଞାନ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବ ମାଓ ମୁକାବିଲା ରଣନୀତି ନେଇ ବୈଠକ। ଏଥିରେ ଓଡ଼ିଶା ସମେତ ଆଠଟି ନକ୍ସଲ ଅଧ୍ୟୁଷିତ ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ବୈଠକରେ ଫୋକସ୍ରେ ରହିବ ଲାଲବାହିନୀ ମୁକାବିଲା ନେଇ ସମନ୍ୱିତ ଅପରେସନ, ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରଦାନ। ଏହା ସହିତ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ରାସ୍ତାଘାଟ, ଟେଲିଫୋନ୍ ଟାୱାର, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଆଦି ଉପରେ ଗୁରୁତ୍ୱ ଦିଆଯିବ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଯଦି ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ଅମିତ ଶାହା କହି ଆସିଛନ୍ତି ଯେ ଇଏ ନକ୍ସଲଙ୍କର ମୂଳୋତ୍ପାଟନ ହେବ, ସେ ନେଇ ଏ ବୈଠକ ରହୁଛି। ତମାମ ଏଜେଣ୍ଡା ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇବ। ଆଶୁତୋଷ।
ଦେଖନ୍ତୁ ମଧୁସ୍ମିତା, ମୋଦି ସରକାରଙ୍କର ଗୋଟିଏ ରହିଛି ପଲିସି, ମାର୍ଚ୍ଚ 2026 ସୁଦ୍ଧା ଭାରତ ବର୍ଷରୁ ନକ୍ସଲିଜିମକୁ ଖତମ କରିବେ। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଯଦି ଏଇ 2024ରେ ପ୍ରଥମ 9 ମାସର କଥା ଆମେ ଦେଖିବା, 202 ଜଣ କ୍ୟାଡର ଙ୍କୁ ମାରି ଦିଆଯାଇଛି ଏବଂ 723 ଜଣ ମାଓଇଷ୍ଟ ଗରିଲା ସେମାନେ ସରେଣ୍ଡର କରିଛନ୍ତି ଏବଂ 812 ଜଣଙ୍କୁ ଆରେଷ୍ଟ କରାଯାଇଛି। ଡେଭଲପମେଣ୍ଟାଲ କଥା ଯଦି ଆମେ ଦେଖିବା, 14,400 କିଲୋମିଟରର ରାସ୍ତା ନିର୍ମାଣ କରାଯାଇଛି ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଏବଂ 6000 ମୋବାଇଲ ଟାୱାର ନିର୍ମାଣ କରାଯାଇଛି। ତାପରେ 72% ଯୋଉ ନକ୍ସଲି ହିଂସା ସେଥିରେ କମି ଆସିଛି ଏବଂ 86% ଯୋଉ ଡେଥ୍ ହଉଥିଲା ନକ୍ସଲିଜିମ ଯୋଗୁଁ ସେଥିରେ କମି ଆସିଛି ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଓଡ଼ିଶାର ଡାଇରେକ୍ଟର ଜେନେରାଲ ପୋଲିସ ୱାଇବି ଖୁରାନିଆ ଏବଂ ଚିଫ ସେକ୍ରେଟାରୀ ଓଡ଼ିଶା ମନୋଜ ଆହୁଜା ମହାଶୟ, ସେମାନେ ଦିଲ୍ଲୀରେ ଆସି ପହଞ୍ଚିବେ ଏବଂ କାଲି ବିଜ୍ଞାନ ଭବନରେ ଏଇ ମିଟିଂ ହବ, ଯୋଉଥିରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ସିଏମ୍ ମାନେ, ନକ୍ସଲ ଅଧ୍ୟୁଷିତ ରାଜ୍ୟ ଗୁଡ଼ିକର ସିଏମ୍ ମାନେ ଯୋଗ ଦେବେ। ଏଥିରେ ଏଜେଣ୍ଡା ଯେମିତି ଆପଣ କହିଲେ, ଆଉ ଗୋଟିଏ କଥା ଅମିତ ଶାହ ସବୁବେଳେ କହି ଆସିଛନ୍ତି, ଏଇ ଚିଫ ମିନିଷ୍ଟରଙ୍କର ସମ୍ମିଳନୀ ସେ ଗଲା ବର୍ଷ 2023 ଅକ୍ଟୋବର 6ରେ ମିଟିଂ ହେଇଥିଲା। ସେଥିରେ ଯେମିତି ଆପଣ କହିଲେ ମଧୁସ୍ମିତା, ଗୁଇନ୍ଦା ଇନଫର୍ମେସନ ଆଦାନ ପ୍ରଦାନ ହଉ ରାଜ୍ୟମାନଙ୍କ ମଧ୍ୟରେ, ଆଧୁନିକ ଅସ୍ତ୍ରଶସ୍ତ୍ରରେ ଲେସ୍ କରାଯାଉ ପୋଲିସ ବା ପାରାମିଲିଟାରୀ ଫୋର୍ସେସ୍ ଯୋଉମାନେ ନକ୍ସଲ ଅପରେସନ ରହିଛନ୍ତି, ହେଲିକପ୍ଟରର ମଧ୍ୟ ମାଙ୍ଗ ରହିଥିଲା। ସାଙ୍ଗକୁ ନକ୍ସଲ ଏରିଆ ଗୁଡ଼ିକରେ ଡେଭଲପମେଣ୍ଟ, ସ୍କୁଲ କଲେଜ ଠାରୁ ଆରମ୍ଭ କରି ରାସ୍ତାଘାଟ, କମ୍ୟୁନିକେସନ, ଯାରି ଫଳରେ ଆମେ ଦେଖୁଛେ 14,400 କିଲୋମିଟରର ରାସ୍ତା ନିର୍ମାଣ ହଉ ବା 6000ରୁ ଉର୍ଦ୍ଧ୍ୱ ଟେଲିଫୋନ ଟାୱାର ହଉ, ମୋବାଇଲ ଟାୱାର ହଉ, ଏଇଭଳି ଭାବରେ ଦେଖିବାକୁ ଗଲେ ସରକାରଙ୍କର ଯୋଉ ପଲିସି ରହିଛି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ବାରମ୍ବାର ଅପିଲ କରାଯାଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟ ନେଇକରି ବହୁତ ସିରିୟସଲି ଚାହିଁଛନ୍ତି ଯେ ନକ୍ସଲିଜିମ କେମିତି ମୂଳୋତ୍ପାଟନ ହବ। ଆପଣ ଦେଖିଲେ ନାରାୟଣପୁରରେ କିଛି ଘଣ୍ଟା ପୂର୍ବରୁ ଯୋଉଭଳି ଭାବରେ 31 ଜଣ ଲେଫ୍ଟ ୱିଙ୍ଗ ଗରିଲାଙ୍କୁ ମାରି ଦିଆଯାଇଛି ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ମୂଳୋତ୍ପାଟନ କ୍ଷେତ୍ରରେ ସେଟା ଗୋଟେ ବହୁତ ବଡ ଉପଲବ୍ଧି ଆମର ସିକ୍ୟୁରିଟି ଫୋର୍ସେସ୍ ବୋଲି କୁହାଯିବ।
ବିଲକୁଲ, ଇଏ ବଡ଼ ସଫଳତା, ବଡ଼ ଉପଲବ୍ଧି କୁହାଯାଇପାରେ। ଯଦି ସୁରକ୍ଷା ବଳଙ୍କର ଯଦି ଦେଖିବା, ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଅପରେସନ ମଧ୍ୟ ଚଳାଯାଇଥିଲା ଏବଂ ଏହାପରେ ଯେତେବେଳେ ବୈଠକ ହେବାକୁ ଯାଉଛି, ଆସନ୍ତାକାଲି ବୈଠକ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯିବେ, ତେଣୁ ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଯଦି ଦେଖିବା ନକ୍ସଲ ମୂଳୋତ୍ପାଟନ ଦିଗରେ। ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।